ସର୍ବଭାରତୀୟ ବ୍ୟବସାୟୀ ସଂଘ ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଜିଏସଟି, ତୈଳ ଦର ବୃଦ୍ଧି ପ୍ରତିବାଦରେ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା, ଯାହାର ପ୍ରଭାବରେ ବାଣିଜ୍ୟିକ ବେପାର ଠପ୍ ହୋଇଯାଇଥିଲା। ଏହି ବନ୍ଦ ଡାକରାର ପ୍ରଭାବ ସମ୍ବଲପୁରରେ ଦେଖିବାକୁ ମିଳିଛି। ଜେଲ୍ ଛକ, ଧନୁପାଲି ଛକ, ଅଇଁଠାପାଲି ଛକ, ଲକ୍ଷ୍ମୀ ଟକିଜ ଛକ, ଗୋଲ ବଜାର ଛକ ଓ ସହରର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସମସ୍ତ ବ୍ୟବସାୟୀମାନେ ବନ୍ଦ ଡାକରାକୁ ଶାନ୍ତିପୂର୍ଣ୍ଣ ଭାବେ ପୂର୍ଣ୍ଣ ସମର୍ଥନ ଜଣାଇଥିଲେ, ଯାହାର ପ୍ରଭାବରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ସେହିପରି ଝାରସୁଗୁଡ଼ାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ସବୁ ବନ୍ଦ ରହିଛି। ସେହିପରି ବ୍ରଜରାଜନଗରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। କେବଳ ଜରୁରୀ ସାମଗ୍ରୀ ଜନିତ ଦୋକାନକୁ ଛାଡ଼ିଦେଇ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଥିଲା। ଅପରପକ୍ଷେ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପେଟ୍ରୋଲ ପମ୍ପ ଏବଂ ଯାନବାହନ ଚଳାଚଳ କିଛି ମାତ୍ରାରେ ପ୍ରଭାବିତ ହୋଇଥିଲେ ମଧ୍ୟ ସ୍ୱାଭାବିକ ଥିବା ଦେଖିବାକୁ ମିଳିଥିଲା। ରାଜ୍ୟର ଅନେକ ସ୍ଥାନରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ଓଡ଼ିଶାର ସମସ୍ତ ବ୍ୟବସାୟୀ ସଂଘ ଆନ୍ଦୋଳନକୁ ପୁନଃ ସମର୍ଥନ ଜଣାଇଛନ୍ତି। ସମ୍ବଲପୁରରୁ ଅନିଲ ପାଣିଗ୍ରାହୀ, ଝାରସୁଗୁଡ଼ାରୁ ସୁମିତ ଶୁକ୍ଲା ଏବଂ ବ୍ରଜରାଜନଗରରୁ ସୁମନ ମଜୁମଦାରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଜଗତସିଂହପୁର ଜିଲ୍ଲା ମାଟି ବଂଶ ଅବଦାନ ଜାତିର ତିର୍ତ୍ତୋଲ ବ୍ଲକର ସାଂଗଠନିକ ସଭା ସାରଳା ରୋଡ ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମାଟି ବଂଶ ଜାତିର ପ୍ରକୃତ ପରିଚୟ, ଗୁରୁବଂଶୀ ଓ ମୌଳିକ ବୃତ୍ତି ଶିକ୍ଷାଦାନ ବୋଲି ପ୍ରମାଣ ସହ ଆଲୋଚନା କରାଯାଇଥିଲା। ଏହି ଜାତି ବର୍ତ୍ତମାନ ମାଟି ବଂଶ ତନ୍ତୀ ବୋଲି ପରିଚୟ ପାଉଅଛି, ଯାହାକି ସମ୍ପୂର୍ଣ୍ଣ ଭୁଲ ବୋଲି କୁହାଯାଉଛି। ଏଥିପାଇଁ ତୃଣମୂଳ ସ୍ତରରେ ଏକତ୍ରିତ କରିବା ପାଇଁ ଜଗତସିଂହପୁର ଜିଲ୍ଲା ସମ୍ପାଦକ ଶୁଭେନ୍ଦ୍ର ସିଂଙ୍କ ନେତୃତ୍ୱରେ ତିର୍ତ୍ତୋଲ ବ୍ଲକରେ ଏକ ସଭାର ଆୟୋଜନ କରାଯାଇଥିଲା।
ମୁଁ ଶୁଭେନ୍ଦ୍ର ସିଂ, ଜଗତସିଂହପୁର ଜିଲ୍ଲା ମାଟିବଂଶ ଅବଦାନ ସଂଗଠନର ସମ୍ପାଦକ। ତ ମାଟିବଂଶ ଜିଲ୍ଲା ମାଟିବଂଶ ସଂଗଠନ କହିଲେ ମାଟିବଂଶ ହେଉଛି ଗୋଟେ ପୁରାତନ ବଂଶ, ଯେ କି ସର୍ବପ୍ରଥମେ ଯେଉଁ ଜାତିଟି ଉତ୍ପନ୍ନ ହୋଇଥିଲା ସେ ହେଉଛି ମାଟିବଂଶ ଜାତି। କିନ୍ତୁ ଏହା କ୍ରମଶଃ ଏହାର ମୌଳିକ ବୃତ୍ତିରୁ ବିଚ୍ଛେଦ ହୋଇଛି ବା ଅଜ୍ଞାତ ରହୁଛି। ଆଜିକାଲିର ଯୁବପିଢ଼ିମାନେ ମାଟିବଂଶର ପ୍ରକୃତ ଉଦ୍ଦେଶ୍ୟ ବା ପ୍ରକୃତ ଇତିହାସ ସେ ଜାଣିପାରୁନାହାନ୍ତି, ଯାହାଫଳରେ କି ମାଟିବଂଶର ଆଜି ପରିଚୟ ଆଜି ଆମ ସମାଜ ଆଗରେ ନାହିଁ। ତ ଆମେ ଆଜି ଏକତ୍ରିତ ହୋଇଛୁ। ସାରା ଓଡ଼ିଶାରେ ଯେତେକ ମାଟିବଂଶୀ ମାନେ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଆମ ଜାତିର ଇତିହାସକୁ ପୁନର୍ଜୀବିତ କରିବା ଏବଂ ଆମର ମୂଳ ବେଉସା ସରକାରଙ୍କ ଆଗରେ ରଖି ଆମ ମାଟିବଂଶର ପ୍ରକୃତ ପରିଚୟ ଓଡ଼ିଶାବାସୀଙ୍କ ସାମ୍ନାରେ ଆମେ ଉଜ୍ଜୀବିତ ହେବା, ଏହା ହେଉଛି ଆମର ମୂଳ ଲକ୍ଷ୍ୟ।
ସଭାର ସଭାପତିତ୍ୱ ଶୁଭେନ୍ଦ୍ର ସିଂ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଅଭିରାମ ନାୟକ ଓ ସମ୍ପାଦକ ଅଭିମନ୍ୟୁ ନାୟକ ଯୋଗଦେବା ସହ କେନ୍ଦ୍ରାପଡ଼ା ଜିଲ୍ଲାରୁ ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗଦେବା ସହ ତିର୍ତ୍ତୋଲ ବ୍ଲକରୁ ବିଜୟନାଥ, ଗୌରାଙ୍ଗନାଥ, ମୁରଲୀନାଥ ଓ କୁଜଙ୍ଗ ବ୍ଲକରୁ ଫକୀରନାଥ, ବଳରାମ ସିଂ, ଅଭିରାମ ସିଂ, ସୌଭାଗ୍ୟ ଲାଲ ସିଂ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଯେଉଁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର କର୍ମକର୍ତ୍ତା ନିର୍ବାଚନ ମାଟିବଂଶ ଅବଧାନ ସମାଜର କରାଯାଉଥିଲା, ଆମେ ଏଠି ଅତିଥି ରୂପେ ଅଭିମନ୍ୟୁ ନାୟକ, ସମ୍ପାଦକ କେନ୍ଦ୍ରାପଡ଼ା ଜିଲ୍ଲା, ଏବଂ ମୁଁ ତଥା ଉଦୟ ବାବୁ ଆଉ ଏଠି ଜଏନ୍ କରିଥିଲୁ। ଏ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମାଟିବଂଶ ଅବଧାନ ଗୋଟିଏ ଜାତି ଯେ କି 36 ପାଟକ ଜାତିରେ ନାହିଁ, ଦେବୋତ୍ତର ଜାତି। ତାକୁ ମହାମାୟା ଯେଉଁ ସୃଷ୍ଟି କରିଥିଲେ, ସେ ଚାଟଶାଳୀରେ ପାଠ ପଢ଼ାଉଥିଲେ, ଗୁରୁବଂଶୀ ହେଇ ପାଠ ପଢ଼ାରେ ଆତ୍ମଜ୍ଞାନ ବ୍ରହ୍ମଜ୍ଞାନ ଶିକ୍ଷା ଦେଉଥିଲେ, ଯାହାକି ଆମର ବେଦ ପୁରାଣ ଉପନିଷଦ ପିଲାମାନେ ପାଠ ପଢ଼ି ମଣିଷତ୍ୱ ଜାହିର ହେଉଥିଲା। ପ୍ରକୃତ ମଣିଷ ଅପରାଧୀ ଯେଉଁ ମୁକ୍ତ ହୋଇ ସେମାନେ ମଣିଷ ହେଉଥିଲେ। ସେଭଳି ଜିନିଷ ବର୍ତ୍ତମାନ ଶିକ୍ଷାରେ ନାହିଁ। ତେଣୁ ଆର ପୁନରୁଦ୍ଧାର କରିବା ପାଇଁ ଏ ମାଟିବଂଶ ଅବଧାନ ପୁଣି ଜାଗୃତ ହୋଇ ଗୁରୁ ଜାତିର ପରାକାଷ୍ଠା ଦେଖାଇବା ପାଇଁ ଏହା କଟକ, ଜଗତସିଂହପୁର, ଆମର ଯାଜପୁର, କେନ୍ଦ୍ରାପଡ଼ା ଏ ଜିଲ୍ଲା ଗୁଡ଼ିକରେ ମିଟିଂ ହେଇ ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେଇ ବିଭିନ୍ନ ଖଡ଼ି ଛୁଆଁ କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛି। ତେଣୁ ଏହା କଳିଯୁଗରେ ନିଶ୍ଚିନ୍ତ ଆମର ପୁଣି ରାମରାଜ୍ୟ ଫେରାଇ ଆଣିବା ପାଇଁ, ସେଇ ସତ୍ୟସିଦ୍ଧ ଆଧ୍ୟାତ୍ମିକ ଜଗତକୁ ଆଣିବା ପାଇଁ ଆମେ ସବୁ ଲୋକମାନଙ୍କୁ ଆମେ ଚେଷ୍ଟା କରୁଛୁ।
ଆମର ଶିବପୁରାଣର 41 ପୃଷ୍ଠାରେ ଅଛି ଯେ ମାଟିବଂଶ ଉତ୍ପତ୍ତି ଯେଉଁ ହେଇଥିଲା, ଆଦି ପରବ୍ରହ୍ମ ନିରାକାର ଅନାଦି ପରମବ୍ରହ୍ମ ଯେତେବେଳେ ଚିନ୍ତା କଲେ ଏକରୁ ଅନେକ ହେବା ପାଇଁ, ସେତେବେଳେ ତାଙ୍କ ମାନସରୁ ଆଦିମାତାକୁ ସୃଷ୍ଟି କରିଥିଲେ। ଆଦିମାତା ସହିତ ପ୍ରଣୟ ହେଲା ପରେ ତାଙ୍କର ତିନି ପୁତ୍ର ଜନ୍ମ ହୋଇଥିଲେ। ସେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ଶିକ୍ଷା ଦେବା ପାଇଁ ମା ମାଟିରେ ଏକ ମଣିଷ ଆକୃତିର ତିଆରି କରିଥିଲେ ବାସୁଦେବ ବିଦ୍ୟାବନ୍ତକୁ। ଯେଉଁ ବାସୁଦେବ ବିଦ୍ୟାବନ୍ତ ଯିଏକି ଚାଟଶାଳୀ କରି ତିନି ପୁତ୍ରକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ପାଠ ପଢ଼ାଇଥିଲେ। ଆମ ଜାତି ମାଟିବଂଶ ଜାତି, ତାଙ୍କରି ବଂଶଧର ଆମେମାନେ। ଆମମାନେ ହେଉଛୁ ଗୁରୁବଂଶୀ। ଯେହେତୁ ସେ ସର୍ବପ୍ରଥମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ଶିକ୍ଷା ଦେଇଥିଲେ ବାସୁଦେବ ବିଦ୍ୟାବନ୍ତ, ଆଉ ତାଙ୍କର ସ୍ତ୍ରୀ କରାଯାଇଥିଲା ପଦ୍ମାବତୀକୁ। ଯେହେତୁ ସେମାନେ ଦୁଇ ଜଣ ଯାକ ମାଟିରେ ସୃଷ୍ଟି, ସେଥିପାଇଁ ଆମ ଜାତିର ନାଁ ମାଟିବଂଶ ରଖାଯାଇଛି।
ତିର୍ତ୍ତୋଲ ବ୍ଲକର ନୂତନ ସଭାପତି ଭାବେ ପ୍ରଦୀପ୍ତ ନାଥଙ୍କୁ ଚୟନ କରାଯାଉଥିବା ବେଳେ ପ୍ରସାଦ ନାୟକଙ୍କୁ ସମ୍ପାଦକ ଭାବେ ନିର୍ବାଚିତ କରାଯାଇଥିଲା। ଶେଷରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଉପଦେଷ୍ଟା ଫକୀର ଚରଣ ନାଥ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।